ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟର ଦ୍ୱିତୀୟ ଭାଗ। ସକଳ ପ୍ରିୟ ସେ ମୁରାରୀ, ସେ ଭଲ ମନ୍ଦେ ଅଧିକାରୀ। ତାହାଙ୍କୁ ଯେ ପ୍ରାଣୀ ଭଜନ୍ତି, ତେବେ ଭବୁ ନିସ୍ତରନ୍ତି। ଏମନ୍ତ ମହିମା ଯାହାର, ସେ ପ୍ରଭୁ କରନ୍ତି ଉଦ୍ଧାର। ଯେସନେ ସର୍ବତରୁ ମୂଳେ ଜଳ ସିଞ୍ଚନ ନେଇ କଲେ, ତାହାର ଭୁଜ ସ୍କନ୍ଧ ଶାଖା ସର୍ବେ ସନ୍ତୋଷେ ମୂଳ ଏକା। ପ୍ରାଣକୁ ଉପହାର ଦେଲେ ସନ୍ତୋଷ ଇନ୍ଦ୍ରିୟ ସକଳେ। ଏମନ୍ତେ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ହରିଟି ସର୍ବବେଦ ମୂଳ, ଯେତେ ପ୍ରପଞ୍ଚ ସୂକ୍ଷ୍ମ ମୂଳ। ସକଳ ଆତ୍ମା ଅନ୍ତହରି, ଯେ ପାଦ ଆଶ୍ରେ ପାଣି ତରି। ଯେସନେ ରବିଠାରୁ ଜଳ ପ୍ରଭବି ପ୍ରକାଶେ ଶୟଳ। କାଳେ ସେ ରବି ତେଜେ ପୁଣି ପ୍ରବେଶ ହୁଅନ୍ତି ସର୍ବପ୍ରାଣୀ। ଏ ରୂପେ ଏ ଗୁଣ ପ୍ରବାହ, ଏ ଚରାଚର ଭୂତ ଦେହ। ଏ ସର୍ବେ ହରି ରୁକ୍ଷରନ୍ତି, କାଳେ ସେ ତହିଁ ପ୍ରବେଶନ୍ତି। ତାତହିଁ ସର୍ବଶକ୍ତି ଥାନ୍ତି, ଯେବେ ସେ ଜାଗ୍ରତ ଲଭନ୍ତି। ତେବେ ସେ ଦ୍ରବ୍ୟ କ୍ରିୟା ଜ୍ଞାନ ହୁଅଇ ଭେଦ ଭ୍ରମମାନ। ଯେହ୍ନେ ଆକାଶେ ଘନ ପନ୍ତି, ତମ ବିଜୁଳି ପ୍ରକାଶନ୍ତି। ତେମନ୍ତେ ପରମ ବ୍ରହ୍ମରେ ସକଳ ଶକ୍ତି ଏ କ୍ରମରେ ହୁଅନ୍ତି ନୁହନ୍ତି ସେ କାଳେ ସର୍ବେ ସତ୍ୱାଦି ଗୁଣ କାଳେ। ସେ ଆତ୍ମା ଅଶେଷ ଦେହୀଙ୍କ ପୁରୁଷ ପ୍ରଧାନ ସେ ଏକ। କାଳ ହିଁ ତାହାଙ୍କୁଟି କହି ଗୁଣ ପ୍ରଭାବ ହେତୁ ସେହି। ତାହାଙ୍କ ଭଜ ଏକ ଭାବେ ସଂସାରୁ ନିସ୍ତରିବ ଯେବେ। ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର। ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କୁ ପାଇବ ଭଜିଲେ। ବିଶୁଦ୍ଧ ହୋଏ ଯେବେ ମନ, ବିନାଶ ହୁଅନ୍ତି ଚେଷ୍ଟାମାନ। ଏମନ୍ତ ଭକ୍ତି ଯେବେ ଚିତ୍ତେ, ବିଶୁଦ୍ଧ ହୃଦ ଦିରତେ। ତହିଁ ବସନ୍ତି ଭଗବାନ, ନ ଯାନ୍ତି ତହୁଁ ଅନ୍ୟ ସ୍ଥାନ। ଏବିନେ ଯେ ଆନକୁ ଯୋଗୀ, ବିଷୟ ସୁଖେ ନିତ୍ୟ ଭୋଗୀ। ତାହାଙ୍କ ପୂଜା ନ ଘେନନ୍ତି, ଯେଣୁ ସେ ରସକୁ ଜାଣନ୍ତି। ବିଦ୍ୟାଦି ଧନେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ, ସେ ସାଧୁ ଅକିଞ୍ଚନ ଦେଖି ହତ ଆଦରେ ଦୂରେ ପେଶି। ଧନ ବିନାଶ ହେତୁ କରି ଯେ ସାଧୁ ସେବା ପରିହରି, ଅତ୍ୟନ୍ତ ମୂଢ଼ ସେ ପାମର, ଧନରେ ଅତି ସ୍ନେହ ତାର। ଏମନ୍ତ ପ୍ରାଣୀ ଯେ ଅଟନ୍ତି, ଅଜ୍ଞାନେ ଧର୍ମ ନ ଜାଣନ୍ତି, ତାଙ୍କୁ ବିମୁଖ ନରହରି ସାଧୁ ଦୂଷଣ ହେତୁ କରି ତାହାଙ୍କ ନିକଟେ ନ ଆସେ, ବସନ୍ତି ଅକିଞ୍ଚନ ପାଶେ।
ସେ ପରିପୂର୍ଣ୍ଣ ସର୍ବଭାବେ, ବଶ ନୁହନ୍ତି ଧନ ଲୋଭେ। ନିଜ ଭକତ ବଶ ହରି, ଭକ୍ତ ଡାକକୁ ଅନୁସରି। ଏମନ୍ତ ମହିମା ତାହାର, ଯେ ପାଦେ ନ ସେବେ ପାମର। ଦାରା ତନୟ ମୋହେ ଜଡ଼ି, ଦୁଃଖ ଗହନେ ସୁଖେ ଲୋଢ଼ି। ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି, ଯେ ଅନ୍ୟ ଦେବଙ୍କୁ ସେବନ୍ତି। ସେ ହରି ଛାଡ଼ି ସେବେ ଆନ, ସେ ପ୍ରଭୁ ଭକତ ଅଧୀନ। ଯେ ପାଦ ପଦ୍ମ ଛାଡ଼ି ସେହି, ଅନ୍ୟ ଭଜନେ ମନ ଦେଇ। ଏ ସେବା ଛାଡ଼ି ଅନ୍ୟ ସେବେ, କେମନ୍ତେ ଭବୁ ନିସ୍ତରିବେ। ତାହାଙ୍କୁ ବୋଲେ ମୂଢ଼ମତି, ସେ ପ୍ରାଣୀ ଭବୁ ନ ତରନ୍ତି। ତାହାଙ୍କ ଅଛି ଦିବ୍ୟ ଜ୍ଞାନ, ସେ କାହିଁ ଭଜେ ଦେବ ଅନ୍ୟ। ସେ ହରି ପାଦେ ସର୍ବସୁଖ, ଆଶ୍ରୟେ ଛେଦେ ଭବ ଦୁଃଖ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଏମନ୍ତେ ତେବେ ମୁନିବର। ସେ ପ୍ରଚେତସ ତପ ଠାବେ, ଏ ଜ୍ଞାନ କହିଲେ ସ୍ୱଭାବେ। ଅପରେ ହରି ଗୁଣମାନ କହି ତୋଷିଲେ ତାଙ୍କ ମନ। ତତ୍କ୍ଷଣେ ବ୍ରହ୍ମଲୋକ ଗଲେ, ସେ ସର୍ବେ ସନ୍ତୋଷ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ, ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ। ସେ ସର୍ବେ କାମାର୍ଥ ଲଭନ୍ତି, ରତ୍ୟାଦି ପାପ ବିନାଶନ୍ତି। ଶୁଣ ସାନନ୍ଦ ନୃପଗଣେ, ହରି ଭଜିଲେ ଅନୁକ୍ଷଣେ। ଅନ୍ତେ ସେ ହରିଙ୍କୁ ଲଭିଲେ, ନାରଦ ହେତୁ ନିସ୍ତରିଲେ। ଏଘେନି ସତସଙ୍ଗ ପ୍ରାଣୀ, ଆଦରି ଲଭେ ଚକ୍ରପାଣି। ଏଦିନେ ନାହିଁ ସଦଗତି, ଶୁଣ ବିଦୁର ଗୃହତି। ସାଧୁଙ୍କ ସଙ୍ଗେ ପ୍ରୀତି କର, ମାନସ ମୋହେ ଯାଉ ଦୂର। ଯେତେ ସଂଶୟ ହୃଦଗତ, ପଚାରୁଥିଲେ ଯେ ବୃତ୍ତାନ୍ତ। ସାର ଉଦ୍ଧରି ଶାସ୍ତ୍ର ମନ୍ତେ କହିଲୁ ଶ୍ରୀ ଭାଗବତେ। ନାରଦ ପ୍ରଚେତା ସମ୍ବାଦ, ଶ୍ରୀହରି କ୍ଷଣ ଗୁଣ ଠାବ। ଫେଡ଼ି ମୁଁ କହିଲଇଁ ତାହା, ସଂଶୟ କରୁଥିବୁ ଯାହା। ଶୁକ ଉବାଚ। କହନ୍ତି ଶୁଦ୍ଧ ମହାମୁନି, ଶୁଣ ପରୀକ୍ଷିତ ତତ୍ତ୍ୱଜ୍ଞାନୀ। ମୈତ୍ରେୟ ଯେତକ କହିଲେ, ବିଦୁର ବିନୟେ ଶୁଣିଲେ। ଆନନ୍ଦେ ରୋମ ପୁଲକିତ, ଭାବେ ଗଦ୍ଗତ ଅଶ୍ରୁପାତ। ଆନନ୍ଦେ ସାଗରେ ବୁଡ଼ିଲେ, ଦେହ ଜୀବନ ପାଶୋରିଲେ। ଧରି କହେ ମୁନି ଚରଣ, ଭୋ ମୁନି କର ଉଦ୍ଧାରଣ। ତୁମ୍ଭ ପ୍ରସନ୍ନେ ତତ୍ତ୍ୱଜ୍ଞାନ ପାଇଲୁ ଛାଡ଼ିଲା ମୋହମାନ। ଭୋ ମୁନି ତୁମ୍ଭେ ଜ୍ଞାନ ସାର, ଦେଖାଇ ଦେଲେ ତମ ପାର। ଏମନ୍ତେ ଜ୍ଞାନୀ ଯେତେ ହୋଇ, ସେ ପ୍ରାଣୀ ହରିଙ୍କୁ ଲଭଇ। ମୁଁ ଏବେ ହେଲି ମୋକ୍ଷ ପାର, ତୁମ୍ଭେ ପ୍ରସନ୍ନେ ମୁନିବର। ଭୋ ମୁନି ଆଜ୍ଞା ହେବ ମୋତେ, ନିଜ ସଦନେ ଯିବି ତେବେ। ଏମନ୍ତେ କହିଣ ଆନନ୍ଦେ, ନମିଲେ ମୁନିଙ୍କର ପାଦେ। ସେ ତାଙ୍କୁ ତୋଷେ ଆଜ୍ଞା ଦେଲେ, ନିଶ୍ଚିନ୍ତେ ଆସନେ ରହିଲେ। ହସ୍ତିନା ଗମିଲେ ବିଦୁର, ଦେଖିବେ ଅର୍ଥେ ସହୋଦର। ଛାଡ଼ି ସକଳ ମାୟା ମୋହେ, ଗମିଲେ ମାତ୍ର ଭ୍ରାତୃସ୍ନେହେ। ଆନନ୍ଦ ମନେ ସ୍ନେହ ଅତି, ପରୋକ୍ଷେ କହେ ଶୁକପତି। ଶୁଣ ରାଜନ ଦଣ୍ଡଧର, ସେ ଯେ ପ୍ରାଚୀନ ନୃପବର। ତାହାଙ୍କୁ ପୁଣ୍ୟ ଯଶ କୀର୍ତ୍ତି, ଯେ ନିତ୍ୟ ଶୃଣେ ଦୃଢ଼ମତି। ତା ଯଶ ଆୟୁଷ ବଢ଼ଇ, ବିପୁଳ ଭୋଗ ନ ଛାଡ଼ଇ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ତୋଷେ, ସୁକୀର୍ତ୍ତି ରହେ ଚତୁର୍ଦ୍ଦଶେ। ଏକାନ୍ତେ ଗତି ହୁଏ ତାର, ସେ ପ୍ରଭୁ କହନ୍ତି ନିସ୍ତାର। ଭଣଇ ବିପ୍ର ଜଗନ୍ନାଥ, ଏ କୃଷ୍ଣ ଆଜ୍ଞାର ଭକତ। ଗୁପତେ ବହୁ କାଳ ଥିଲା, ହରି ଆଜ୍ଞାରୁ ଉଦେ ହେଲା। ହରି ହରି ଭାବନା କରୁ, ସଂଶୟ ଛାଡ଼ିଲା ମନରୁ। ଯେ ବ୍ରହ୍ମ ଅନନ୍ତ ମହିମା, କେ କହିପାରେ ଗୁଣ ସୀମା। ଅମୃତ ଚରିତ ଏ ବାଣୀ, ଶ୍ରବଣେ ନିସ୍ତରିବେ ପ୍ରାଣୀ। ହୋଇବେ ଭବବନ୍ଧ ନାଶ, ସ୍ୱଜନେ କୃଷ୍ଣ ପାଦେ ରସ। ଚତୁର୍ଥ ସ୍କନ୍ଧ ଶେଷ ହେଲା, ହୃଦୟ ଚିନ୍ତ ହୃଷିକଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ପ୍ରଚେତ ଉପାଖ୍ୟାନଂ ନାମ 31 ଅଧ୍ୟାୟ।